ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ଟେଷ୍ଟି ଆଉ ସହଜ ଉପାୟରେ ପ୍ରସ୍ତୁତ ହୋଇପାରୁଥିବା ଗୋଟା କୁନ୍ଦୁରି ମସଲାର ରେସିପି ନେଇକି ଆସିଛି। କୁନ୍ଦୁରିର ରେସିପି ତ ଆପଣମାନେ ବନାଉଥିବେ, ଗୋଟେ ଥର ମୋର ଏଇ ତରିକାରେ ଗୋଟା କୁନ୍ଦୁରି ମସଲା ପ୍ରସ୍ତୁତ କରିକି ଦେଖନ୍ତୁ, ଦେଖିବେ ଏଇଟା ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଆପଣ ଏଇ ଗୋଟା କୁନ୍ଦୁରି ମସଲାକୁ ଭାତ, ରୁଟି, ପରଠା ସବୁ ସହିତ ଏନ୍ଜୟ କରିପାରିବେ। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଏମିତି ଟେଷ୍ଟି ଟେଷ୍ଟି କୁନ୍ଦୁରି ମସଲା ପ୍ରସ୍ତୁତ କରିବା ପାଇଁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ଆପଣମାନଙ୍କୁ ଆଜିର ରେସିପିଟି ପସନ୍ଦ ଆସିବ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। ଗୋଟା କୁନ୍ଦୁରି ମସଲା ବନାଇବା ପାଇଁ ପ୍ରଥମେ ଆମେ କୁନ୍ଦୁରିକୁ ଭଲ ଭାବେ ପାଣିରେ ସଫା କରିନେବା। ତାପରେ ଗୋଟେ ଶୁଖିଲା କପଡ଼ାରେ କୁନ୍ଦୁରିକୁ ପୋଛି ନେବା, ଯାହାଦ୍ୱାରା କି କୁନ୍ଦୁରି ଉପରେ ଆଉ କିଛି ବି ପାଣି ଅଂଶ ରହିବନି। ତାପରେ ଆମେ କ'ଣ କରିବା, କୁନ୍ଦୁରିର ଉପର ତଳ ମୁଣ୍ଡିଟାକୁ କାଟି ନେବା। ତାପରେ ତାକୁ ଏମିତି ଲମ୍ବାରେ ଚାରି ଫାଳ କରିବା, କିନ୍ତୁ ପରସ୍ପର ସହିତ ଜଏଣ୍ଟ ହେଇକି ରହିଥିବେ, ଠିକ୍ ସେହିପରି ଭାବେ କାଟିବେ, ଯେମିତି ଆପଣଙ୍କୁ ଭିଡ଼ିଓରେ ମୁଁ ଦେଖେଇଛି। ପ୍ରଥମେ କାଟିବେ ଲମ୍ବାରେ, ତାକୁ ଓଲଟେଇକି ପୁଣି ଆରପଟ ସାଇଡ଼୍ରେ କଟ୍ ଲଗେଇବେ, ମାତ୍ର କୁନ୍ଦୁରି ଯୋଡ଼ି ହେଇକି ରହିଥିବ। ଏହିପରି ଭାବେ ସବୁତକ କୁନ୍ଦୁରିକୁ କାଟି ନେବେ। ମୁଁ ଏଇଠି 300 ଗ୍ରାମ କୁନ୍ଦୁରି ନେଇଛି, ଆପଣ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଦେଖନ୍ତୁ, ମୁଁ ଏଇଠି ସବୁତକ କୁନ୍ଦୁରିକୁ କଟ୍ କରି ନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ଆମେ କ'ଣ କରିବା, କୁନ୍ଦୁରୁକୁ ଫ୍ରାଏ କରିବା। ସେଥିପାଇଁ କରେଇରେ 2ରୁ 3 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ ଯେଉଁ କାଟିକି କୁନ୍ଦୁରିକୁ ରଖିଥିଲେ ସେ କୁନ୍ଦୁରିକୁ ପକାଇ ନେବା। ତାପରେ ସେଥିରେ ଅଳ୍ପ ଟିକେ ଲୁଣ ଦେବା ଆଉ ଅଳ୍ପ ଟିକେ ହଳଦୀ ଦେଇକି କୁନ୍ଦୁରୁକୁ ଭଲ ଭାବେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ଏମିତି କଭର କରିକିନା କୁନ୍ଦୁରୁକୁ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବେ। କୁନ୍ଦୁରିକୁ ମଝିରେ ମଝିରେ ଘାଣ୍ଟି ଦେଉଥିବେ ଆଉ କୁନ୍ଦୁରିକୁ ନା 80% ହିଁ କୁକ୍ କରିବେ। କୁନ୍ଦୁରି ଭଜା ହେବା ଭିତରେ ନା ଆମେ ଗୋଟେ ମସଲା ପେଷ୍ଟ ବନାଇବା। ସେଥିପାଇଁ ଗୋଟେ ବୋଲ୍ରେ ଗୋଟେ ବଡ଼ ଚାମଚ, ଯେଉଁ ଆପଣ ରେଗୁଲାର ଚାମଚ ଘରେ ୟୁଜ୍ କରୁଛନ୍ତି ନା, ସେହି ଚାମଚରେ ଗୋଟେ ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ତା ସହିତ ଗୋଟେ ବଡ଼ ଚାମଚ କିଚେନ୍ କିଙ୍ଗ ମସଲା ପକାଇବା। ଯଦି ଆପଣଙ୍କ ପାଖରେ କିଚେନ୍ କିଙ୍ଗ ମସଲା ନାହିଁ, ତାହେଲେ ଆପଣ ଯେକୌଣସି ବି କରି ପାଉଡ଼ର କିମ୍ବା ଚିକେନ୍ ମସଲା ଗୁଣ୍ଡ ବି ଯଦି ଘରେ ଅଛି ତ ସେଇଟାକୁ ଦେଇଦେବେ। ଯଦି ସେଇ ଯାକ କିଛି ବି ନାହିଁ, ତାହେଲେ ଆପଣ ଗରମ ମସଲା ଗୁଣ୍ଡ ଏଥିରେ ଦେଇଦେବେ ଗୋଟେ ଚାମଚ। ତାପରେ ସେଥିରେ ଟିକେ କସୁରୀ ମେଥିକୁ ନା ଡ୍ରାଏ ରୋଷ୍ଟ କରିକି ପକାଇବା। ଡ୍ରାଏ ରୋଷ୍ଟ କରିକି ଦେବା ଦ୍ୱାରା ତାର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ପକାଇ ସାରିଲା ପରେ ସେଥିରେ ପାଣି ପକାଇକି ଭଲ ଭାବେ ଗୋଳେଇ ନେବା, ଯାହାଦ୍ୱାରା କି ଗୋଟେ ମସଲା ପେଷ୍ଟ ପ୍ରସ୍ତୁତ ହେଇଯିବ। ମସଲା ପେଷ୍ଟ ତ ପ୍ରସ୍ତୁତ ହେଲା। ଏବେ ଆମେ କୁନ୍ଦୁରି ଚେକ୍ କରିନେବା। ଏଇଠି ଆପଣ ଦେଖିପାରୁଥିବେ କୁନ୍ଦୁରି ସଫ୍ଟ ହେଇଗଲାଣି। ଏବେ ଆମେ କ'ଣ କରିବା, ହାଇ ଫ୍ଲେମ୍ରେ କୁନ୍ଦୁରିକୁ ଗୋଟେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯାହାଦ୍ୱାରା କି କୁନ୍ଦୁରି ଉପରେ ଗୋଟେ ଲାଇଟ୍ ବ୍ରାଉନ୍ କଲର୍ କ୍ରଷ୍ଟ ଆସିଯିବ, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏଠି ଦେଖିପାରୁଥିବେ ଗୋଟେ ଲାଇଟ୍ ବ୍ରାଉନ୍ କଲର୍ କ୍ରଷ୍ଟ ଆସିଗଲାଣି କୁନ୍ଦୁରି ଉପରେ। ଏବେ ଆମେ ଫ୍ଲେମ୍କୁ ଅଫ୍ କରିକି କୁନ୍ଦୁରି ସବୁକୁ କାଢ଼ିକି ପ୍ଲେଟ୍ ରଖିନେବା। ତାପରେ ଆମେ କ'ଣ କରିବା, ସେଇ କରେଇରେ ଆଉ 2ରୁ 3 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ ଗୋଟେ ଛୋଟ ଚାମଚ ଜିରା, ଅଧ ଛୋଟ ଚାମଚ ସୋରିଷ, ଅଧ ଛୋଟ ଚାମଚ ହେଙ୍ଗୁ ଦେବା। ଜିରା ସୋରିଷ ଟିକେ ଫୁଟେଇ ଆସିଲେ ସେଥିରେ ଆମେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନ୍ ଚପ୍ କରିକି ଏଥିରେ ଦେବା। ପିଆଜକୁ ତେଲରେ ପକାଇ ସାରିଲା ପରେ ପିଆଜକୁ ଭଲ ଭାବେ ସଫ୍ଟ ଆଉ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତାପରେ ଆପଣ କ'ଣ କରିବେ, ସେଥିରେ ଗୋଟେ ବଡ଼ ଚାମଚ କଦୁକସ କରାହେଇଥିବା ରସୁଣ ଆଉ ଗୋଟେ ଛୋଟ ଚାମଚ କଦୁକସ କରାହେଇଥିବା ଅଦାକୁ ଦେବେ। ତା ସହିତ 1ରୁ 2ଟି କଞ୍ଚା ଲଙ୍କାକୁ ଏମିତି ଫାଇନ୍ ଚପ୍ କରିକି ଏଥିରେ ଦେଇଦେବେ। ଅଦା, ରସୁଣ, କଞ୍ଚା ଲଙ୍କାକୁ ପିଆଜ ସହିତ ଗୋଟେ 2ରୁ 3 ମିନିଟ୍ ଭାଜି ନେବା। ତାପରେ ସେଥିରେ କ'ଣ କରିବା, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କଦୁକସ କରିକି ହଉ କିମ୍ବା ଫାଇନ୍ ଚପ୍ କରିକି ଏଥିରେ ଆମେ ଦେଇଦେବା। ଯଦି ଆପଣ ଅଦା ରସୁଣର ପେଷ୍ଟ ଦେଉଛନ୍ତି, ତାହେଲେ ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ଟମାଟୋକୁ ପକାଇ ସାରିଲା ପରେ ଅଳ୍ପ ଟିକେ ପାଣି ଦେଇଦେବା, ଭଲ ଭାବେ ମିଶାଇ ନେବା। ତାପରେ ଆମେ କ'ଣ କରିବା, ଏଥିରେ ଗୋଟେ ବଡ଼ ଚାମଚ ବେସନ ପକାଇବା। ବେସନକୁ ଟମାଟୋ ସହିତ ଗୋଟେ 2ରୁ 3 ମିନିଟ୍ ଭଲ ଭାବେ ଭାଜି ନେବା, ଯାହାଦ୍ୱାରା କି ବେସନର ଯେଉଁ କଞ୍ଚା ସ୍ମେଲଟା ଥିବ ନା, ସେଇଟା ଆଉ ରହିବନି। ତାପରେ ସେଥିରେ ଆମେ ଯେଉଁ ମସଲା ପେଷ୍ଟ ବନେଇଥିଲେ ତାକୁ ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେବା ଆଉ ମସଲାର କ୍ୱାଣ୍ଟିଟି ଅନୁଯାୟୀ ଅଳ୍ପ ଟିକେ ଲୁଣ ପକାଇ ନେବା। ତାପରେ ଆମେ କ'ଣ କରିବା, ମସଲାକୁ ଭଲ ଭାବେ ତେଲ ଅଲଗା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଯେତେବେଳେ ମସଲାରୁ ତେଲ ଅଲଗା ହେବାକୁ ଲାଗିବ, ଆପଣ କ'ଣ କରିବେ, ଫ୍ଲେମ୍କୁ ଅଫ୍ କରିନେବେ, ନଥିଲେ ଲୋ କରିକି ସେଥିରେ 2ରୁ 3 ଚାମଚ ପାଖାପାଖି ଫ୍ରେଶ୍ ଦହି ପକାଇବେ। ଖଟା ଦହି ବିଲକୁଲ ବି ପକାଇବେନି, ଫ୍ରେଶ୍ ଦହି ପକାଇବେ। ଯଦି ଆପଣ ଦହି ପକାଇବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକ କରିନେବେ। ଦହିକୁ ମସଲା ସହିତ ଭଲ ଭାବେ ମିଶାଇ ସାରିଲା ପରେ ପୁଣି ଥରେ ମସଲାକୁ ଗୋଟେ 3ରୁ 4 ମିନିଟ୍ କଷିବା ପାଇଁ ଛାଡ଼ିଦେବା। ଏଇଟା ଆପଣ ଦେଖିପାରୁଥିବେ, ମସଲା କେତେ ବଢ଼ିଆ ଭାବେ କଷେଇଲାଣି, ପେନ୍କୁ ବି ଛାଡ଼ିବାକୁ ଲାଗିଲାଣି। ଏବେ ଆମେ କ'ଣ କରିବା? କୁନ୍ଦୁରିକୁ ପକାଇ ନେବା ଆଉ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ କୁନ୍ଦୁରିକୁ ମସଲା ସହିତ ଭାଜି ନେବା। କୁନ୍ଦୁରିକୁ ଆପଣ ଯେତେବେଳେ ନା ସଫ୍ଟ କରିକି କୁକ୍ କରୁଥିବେ ନା, ସେତେବେଳେ 80% ହିଁ କୁକ୍ କରିଥିବେ, ଆଉ ଯେଉଁ 20% ଥିବ ସେଇଟା ମସଲା ସହିତ ସିଝିବ। ଏବେ ଆମେ କ'ଣ କରିବା? ଏଥିରେ ଅଳ୍ପ ଅଧ କପ୍ ପାଖାପାଖି ଗରମ ପାଣି ଦେଇଦେବା। ଏଇଟାର ଗ୍ରେଭି ନା ବେଶୀ ରହିବନି, ଟିକେ କମ୍ ରହିବ, ଗାଢ଼ା ରହିବ। ଯଦି ଆପଣ ବେଶୀ ଗ୍ରେଭି କରିବାକୁ ଚାହୁଁଛନ୍ତି, ତାହେଲେ କ୍ୱାଣ୍ଟିଟି ପାଣିର ଅଧିକ କରିନେବେ। ତାପରେ ଆମେ କ'ଣ କରିବା? ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ କଭର୍ କରିକି କୁନ୍ଦୁରିକୁ ଆଉ 20% କୁକ୍ କରିନେବା। କୁନ୍ଦୁରିକୁ କୁକ୍ କରିବାର 5 ମିନିଟ୍ ହେଇଗଲାଣି। ଚେକ୍ କରିନେବେ ଗୋଟେ ଥର। ଯଦି କୁନ୍ଦୁରି ଭଲ ଭାବେ ସିଝି ଯାଇଛି, ତାହେଲେ ସେଥିରେ କ'ଣ କରିବେ? ଅଳ୍ପ ଟିକେ ଧନିଆ ପତ୍ର ଦେଇକି ଭଲ ଭାବେ ମିଶାଇ ନେବେ। ତାପରେ ଫ୍ଲେମ୍କୁ ଅଫ୍ କରିନେବେ। ଆଉ ଆମର ଏଇଠି ଟେଷ୍ଟି ଟେଷ୍ଟି କୁନ୍ଦୁରି ମସଲା ପ୍ରସ୍ତୁତ ହେଇଗଲା ସର୍ଭ କରିବା ପାଇଁ। ଆପଣ ଏହାକୁ ରୁଟି, ଭାତ, ପରଟା ସବୁ ସହିତ ଖାଇପାରିବେ। ଦେଖିଲେ ନା ଫ୍ରେଣ୍ଡସ୍, କେତେ ସହଜ ଏମିତି କୁନ୍ଦୁରି ମସଲା ପ୍ରସ୍ତୁତ କରିବା? ତାହେଲେ ଆଉ ଡେରି ନକରି ଆପଣମାନେ ବି କୁନ୍ଦୁରି ମସଲାକୁ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପିଟି ପସନ୍ଦ ଆସିଥିବ। ତାହେଲେ ରେସିପିକୁ ଲାଇକ୍ ଆଉ ସେୟାର କରିନେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।